ରାଜତନ୍ତ୍ର ଦାବିରେ ଜଳୁଛି ନେପାଳ। ରାଜତନ୍ତ୍ର ଓ ହିନ୍ଦୁ ରାଜ୍ୟ ଫେରାଇ ଆଣିବା ଦାବିରେ ନେପାଳରେ ଜୋରଦାର ବିକ୍ଷୋଭ। ସପକ୍ଷବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ବିଭିନ୍ନ ସ୍ଥାନରେ ଧସ୍ତାଧସ୍ତି ହୋଇଛି। କାଠମାଣ୍ଡୁରେ ଦଙ୍ଗା ପରିସ୍ଥିତି ଉପୁଜିବା ପରେ ସ୍ଥିତି ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି ହୋଇଛି। ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସ ଟିୟର ଗ୍ୟାସ୍ ଓ ଲାଠି ଚାର୍ଜ କରିଥିଲେ ବି ସ୍ଥିତି କ୍ରମେ ଅଣାୟତ୍ତ ହେବାରେ ଲାଗିଛି। ହିଂସାକାଣ୍ଡ ରୋକିବାକୁ ସେନାର ମଧ୍ୟ ସହାୟତା ନିଆଯାଉଛି। ନେପାଳରେ ଉପୁଜିଥିବା ହିଂସାତ୍ମକ ସ୍ଥିତି ସମ୍ପର୍କରେ ଆଲୋଚନା ପାଇଁ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ଅଧ୍ୟକ୍ଷତାରେ ଜରୁରୀକାଳୀନ କ୍ୟାବିନେଟ୍ ବୈଠକ ଡକାଯାଇଥିଲା। ରାଜା ଜ୍ଞାନେନ୍ଦ୍ରଙ୍କୁ ପୁଣି ଶାସନ କ୍ଷମତାକୁ ଫେରାଇ ଆଣିବା ଦାବି କରିବା ସହିତ ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇବା ଦାବିରେ ବିକ୍ଷୋଭ ତେଜିବାରେ ଲାଗିଛି। 2008 ମସିହାରେ ନେପାଳରୁ ରାଜତନ୍ତ୍ର ସମ୍ପୂର୍ଣ୍ଣ ଭାବେ ହଟିଥିଲା। ନେପାଳରେ ସଂଘୀୟ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତେବେ ଗତ କିଛିଦିନ ହେଲା ରାଜତନ୍ତ୍ର ଫେରାଇ ଆଣିବା ଦାବି ଜୋର ଧରିଥିଲା। ନେପାଳ ରାଜା ଜ୍ଞାନେନ୍ଦ୍ର ଦୀର୍ଘଦିନ ପରେ ଦେଶକୁ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହିତ ରାଜତନ୍ତ୍ର ଫେରାଇ ଆଣିବାକୁ ପଦକ୍ଷେପ ନେବାକୁ ରାଜତନ୍ତ୍ର ସପକ୍ଷବାଦୀ ଗୋଷ୍ଠୀ ସୂଚନା ଦେଇଥିଲେ।